ଦେଖନ୍ତୁ, ଏଇ ଛୋଟ ଗ୍ୟାସ୍ଟା ଏବେ ନିଆଁ ଲାଗିଯାଇଥିଲା ପୁରା। ଏ ଦେଖନ୍ତୁ, ଏଇଠି ସବୁ ଭାତ ଗୁଡ଼ା ବି ପଡ଼ିଛି। ଭାତ ଗୁଡ଼ା ଜଷ୍ଟ ଭାତ ବସାଇଥିଲା। ଆମେ ସେପଟେ ଥିଲୁ ରୁମ୍ରେ, ତ ଇଏ ପୁରା ନିଆଁ ଲାଗିଯାଇଥିଲା ଟାଙ୍କିଟା। ତ ଏଇଟା ଦେଖୁଥିବେ, ତାର ଖୋଲା ହେଇକି ଆମେ ରଖିଛେ। ଏଇଟା ପୁରା ନିଆଁ ଲାଗିଯାଇଥିଲା। ତ ମାଠିଆଟା ଏଇ ଉପରେ ଥିଲା, ମାଠିଆରୁ ପାଣି ପୁରା ଫୁଲ୍ ଥିଲା। ତ ପାଣି ଇଏ ଆସିକି ଟିକେ ପାଣି ପୁରା ସବୁଆଡ଼େ ଢାଳିଦେଲେ। ଏଇଟା ପୁରା ଏତେ ଯେଉଁ ଉଞ୍ଚାରେ ପୁରା ଏଇଟା ନିଆଁ ଲାଗିଯାଇଥିଲା। ଆଉ ଭାତ ସେଇଟା ନା ସେଟା କୋଉଠି ଭାତ ଏଇ ଭାତ ଏଇଟା ବସିଥିଲା ଆମର ଭାତ। ଯାଇପାରିବିନି ସେଠିକି। ଦେଖନ୍ତୁ, କେତେ ସାରା ଭାତ ପଡ଼ିଛି ଏଠି। ତ ଯେଉଁମାନଙ୍କର ଏମିତି ଛୋଟ ଚୁଲା ଅଛି, ଟିକେ ଦେଖିକି ରହିବେ। ଆମର ବଡ଼ ଗ୍ୟାସ୍ଟା ସରିଯାଇଛି ବୋଲି। ତ ଘରେ ଭାତଟା ହେଇନି, ଭାତ ବସିଥିଲା। ତ ଏମିତି ଗୋଟେ ଘଟଣା ଘଟିଥାନ୍ତା, ଗ୍ୟାସ୍ଟା ତ ଫାଟି ଯାଇଥାନ୍ତା। ଦେଖନ୍ତୁ, ପାଣି ସବୁଆଡ଼େ ଢାଳି ହେଇଛି, ଭାତ ସବୁଆଡ଼େ ନଷ୍ଟ ହେଇଯାଇଛି। ସେପଟେ ଥିଲୁ, ଭାତଟା ବି ଘୋରା ହେଇନଥିଲା, ତ ଭାତ ଉତୁରୁନି। ଦେଖନ୍ତୁ, ଭାତରେ କେତେ ପାଣି। କ'ଣ କରିବା, ସମୟ ଖରାପ ଚାଲିଲେ ସବୁ ଖରାପ ହୁଏ। ତ ଏଇ ରୁମ୍ରେ ମୁଁ ଜଷ୍ଟ ଏଇ ରୁମ୍ରେ ଏବେ ଶୋଇଥିଲି। ସେପଟେ ଭାତ ବସିଥିଲା, ମୁଁ ଆପଣଙ୍କୁ ଦେଖେଇଲି। ହଠାତ୍ ସାଉଣ୍ଡ ହେଲା, ତ ଦୌଡ଼ିକି ସେ ଗଲେ ଆଉ ଗ୍ୟାସ୍ଟା ପୁରା ଲିକ୍ ହେଇ ଆସିଥିଲା। ମୁଁ ତ ଦେଖିନି, ସେ ଦୌଡ଼ିକି ଗଲେ। ନିଆଁ ଏତେ ଉଞ୍ଚାରେ ଉଠି ଯାଇଥିଲା। କିଛି ଗୋଟେ ମିସ୍ ହାପନିଂ ହେବା ପୂର୍ବରୁ ସେ ହଠାତ୍ ଦିନ ପାଇଁ ପାଣି ପୁରା ଢାଳିଦେଲେ। ମାଠିଆରେ ଫୁଲ୍ ପାଣି ଥିଲା, ମାଠିଆ ପାଣି ଢାଳିଦେଲେ। ତ ଏବେ କିଛି ବି ହେଇପାରିଥାନ୍ତା, ବୋଧେ ଆମେ ବି ମରିଯାଇଥାନ୍ତୁ କି କ'ଣ। ତ ଗ୍ୟାସ୍ ତ ଫାଟିଥାନ୍ତା ନା ଜୋରସେ। ଆଉ ଏଇଠି ରେଣ୍ଟ ଘର, ଆପଣ ଜାଣିଥିବେ। ତ ଟିକେ ସାବଧାନ ହେଇ ରହିବେ। ଯେଉଁମାନଙ୍କର ଏମିତି ଗ୍ୟାସ୍ ଥିବ, ଛୋଟ ଗ୍ୟାସ୍, ଟିକେ ସାବଧାନ ହେଇକି ରହିବେ। ତ ସମୟ ଖରାପ ଚାଲିଛି ଆମର, ତ ସବୁ ଖରାପ ହିଁ ହେଉଛି। ଦେଖେଇଲି ଆପଣମାନଙ୍କୁ, ବଡ଼ ବଡ଼ ଗ୍ୟାସ୍ ନାହିଁ ଆମର, ତ ଛୋଟ ଯାହା ଥିଲା ସେମିତି ରୋଷେଇ ହେଉଛି ଭର୍ତ୍ତି କରିକି। ଚାଲନ୍ତୁ, ଦେଖାଉଛି ଆପଣଙ୍କୁ। ଛାଡ଼ିଦିଅ ନହେଲେ। ସ୍ମେଲ୍ ବହୁତ ଜୋର ହେଉଛି। ସ୍ମେଲ୍ ହଉନି?
ଗ୍ୟାସ୍ ଲିକ୍ କରୁଛି।
ଛାଡ଼ିଦିଅ। ଦେଖିବା, ସବୁ ସଫା କରିବା ଚାଲ। ପାଣି ଫୁଲ୍ ଥିଲା। ତ ଦେଖିଥିବେ ତ କେମିତି ହେଲା ଗ୍ୟାସ୍ର କଣ୍ଡିସନ୍। ଏବେ ଭାତ ବସିଥିଲା, ଭାତକୁ ହେଇନି ଭାତ ବି, ତ ଆମେ ସେମିତି ହିଁ ଖାଇବୁ। ଏବେ କିଛି କରିପାରିବୁନି। ଏବେ ଟାଇମ୍ ବି 11ଟା 5 ହେଲାଣି। ବଡ଼ ଗ୍ୟାସ୍ ନାହିଁ ବୋଲି ଆମେ ସେଇଟା ୟୁଜ୍ କରୁଥିଲୁ। ଆମେ ଜାଣିଛୁ ବି ଗ୍ୟାସ୍ ଲିକ୍ ହେଉଛି, ତଥାପି ବି କେୟାରଫୁଲି କରୁଥିଲୁ। ଏମିତି ଘଟଣା ଘଟିଲା, ଆଉ କ'ଣ କରିବୁ? ପରିସ୍ଥିତି ଆଉ ସିଚୁଏସନ୍ ଆମର ତ ବହୁତ ଖରାପ। ଆପଣମାନଙ୍କୁ କହିଥିଲି, ଫାଇନାନ୍ସିଆଲ୍ କଣ୍ଡିସନ୍ ବି ବହୁତ ଖରାପ। ନହେଲେ ଆମେ ସେ ଯେଉଁ ବଡ଼ ଗ୍ୟାସ୍ରେ ବନେଇ ଖାଇଥାନ୍ତୁ। ଗ୍ୟାସ୍ ଏବେ ପୁରା ଲିକ୍ କରୁଛି। ମୁଁ ଆପଣଙ୍କୁ ଦେଖେଇବି, ଗ୍ୟାସ୍ ପୁରା ଲିକ୍ କରୁଛି। ତ ରୋଷେଇ ବି କିଛି କମ୍ପ୍ଲିଟଲି ହେଇନି। ଚାଲନ୍ତୁ, ଦେଖାଉଛି ଆପଣଙ୍କୁ। ମୋ କଣ୍ଡିସନ୍ ଦେଖି ଜାଣିପାରୁଥିବେ, ମୁଁ ବହୁତ ଟେନସନ୍ ଲାଗୁଛି ମୋତେ କିଛି ଭଲ ଲାଗୁନି। ଦେଖନ୍ତୁ, ପୁରା ଗ୍ୟାସ୍ ଲିକ୍ ହେଉଥିଲା। ମୁଁ ଆସିଲା ବେଳକୁ ସେଇଟା ଲଗେଇ ଦେଲେଣି। ତ ଗ୍ୟାସ୍ ବହୁତ ଜୋରେ ସ୍ମେଲ୍ ହେଉଛି। ମୁଁ ଆପଣଙ୍କୁ ଭିଡ଼ିଓରେ ତ ଆପଣ ଜାଣିପାରିବେନି, ଏ ଘର ସାରା ତ ଦେଖିଥିବେ, କିଚେନ୍ ସାରା ଭାତଟା ଏମିତି ପଡ଼ିଥିଲା। ଆକୁ କ୍ଲିନ୍ କଲୁ ମିଶିକି, କ୍ଲିନ୍ କଲି, ବାହାରକୁ ପାଣିଟା ଦେଲୁ। ଆଉ ଗ୍ୟାସ୍ ଏଇଠି ଥୁଆ ହେଉଛି। ଭାତ ବି ହେଇନି, କ'ଣ କ'ଣ କେମିତି ଖାଇବୁ ବି ମୁଁ ଜାଣିପାରୁନି। ଭାତ ପୁରା ଟାଣ, ଭାତ ଠିକ୍ସେ ହେଇନି। ଚାଲନ୍ତୁ, ଏଠି ଅଣ୍ଡା ତରକାରୀ ହେଇଛି ଦୁଇଟା, କିନ୍ତୁ ଭାତ ହେଇନି। ଗ୍ୟାସ୍ ବି ବହୁତ ଜୋର ସ୍ମେଲ୍ ହେଉଛି। ଚାଲନ୍ତୁ, କ'ଣ ଖାଇବା ଏବେ? ହଁ, କ'ଣ ଖାଇବା?
ଟିକେ ଟିକେ ହେଇଛି, ଖାଇବା ଆଉ କ'ଣ କରିବା?
ମୁଁ କ'ଣ କହିବ, ଗ୍ୟାସ୍ ଏମିତି ହେଲେ?
କ'ଣ କରିବି, ବେଳା ତ ଖରାପ ଆଉ।
ଭାତ 20%, 20% ଖଣ୍ଡେ ବୋଧେ ହେଇଛି। ଏବେ ହିଁ ବସା ହେଇଥିଲା, ବସା ହିଁ ହେଇଛି।
ଏବେ ବସା ହେଇଥିଲା ତ ଆଉ ବାଧ୍ୟରେ ମାଠିଆ ପାଣି ଢାଳିଦେଲି।
ତମେ କଲା ବେଳକୁ ନିଆଁ କେତେ ଜୋରେ ଜଳୁଛି?
ନିଆଁ ବହୁତ ଜୋର ଜଳୁଥିଲା।
ତ ଜୀବନ ବିକଳରେ ମାଠିଆ ପାଣି ଢାଳିଦେଲ।
ପ୍ୟାଣ୍ଟ ସାର୍ଟ ବି ଅବସ୍ଥା ନାହିଁ, ମାନେ ପୁରା ମାଟି।
ମାଟି ଓଦା ହେଇଯାଇଛି ତ ପୁରା ନର୍ଭସ୍ ହେଇଗଲା।
ଆଉ ବନ୍ଦ କରିକି ଲିଭଉଛି, ଲିଭଉନି। ବାଧ୍ୟ ହେଇକି ମାଠିଆ ପାଣି।
ତମେ ଜାଣିଛ, ତମେ ତ ଜାଣିଛ ଛୋଟ ଗ୍ୟାସ୍ ଲିକ୍ ହେଉଛି, ତମେ କାହିଁକି ସେ ଗ୍ୟାସ୍ ୟୁଜ୍ କରୁଥିଲ?
ଫୁଲ୍ ମାଠିଆ ପାଣି ଆଉ କ'ଣ କରିବା, ବଡ଼ ଗ୍ୟାସ୍ ନାହିଁ, ଛୋଟ ଗ୍ୟାସ୍ ବାଧ୍ୟ ହେଇକି ଆଉ ବଡ଼ ଗ୍ୟାସ୍।
ଏବେ କ'ଣ ହବ?
ଏବେ ଦେଖିବା କ'ଣ ହେଉଛି। କାଲି ଦେଖିବା କ'ଣ କରିକି।
ପଇସା ପତ୍ର ବି ନାହିଁ। ମୁଁ କେମିତି ଦେଖାଉଛି ଆଣି ତୁଣି। ହାଇ ଏଭ୍ରିୱାନ୍, ଏବେ ତ ଟାଇମ୍ ହେଲାଣି 25 ତାରିଖ ଆଜି, ଟାଇମ୍ ହେଲାଣି 12:30 ଦିନର। ଆଉ କାଲି ଆପଣଙ୍କୁ ଦେଖେଇଥିଲି ତ ଗ୍ୟାସ୍ର କଣ୍ଡିସନ୍ ଜାଣିଥିବେ କ'ଣ। ତଥାପି ବହୁତ ରିସ୍କ ନେଇକି ଏବେ ମଟର ତରକାରୀ ହେବ, ବହୁତ ରିସ୍କ ନେଇକି କରୁଛି। ଆଉ ତାଙ୍କୁ ତ କହି କହିକି ସେ ଜମା ଭିଡ଼ିଓ ବନଉନାହାନ୍ତି। ମୁଁ ଏକା କେତେ ଭିଡ଼ିଓ ବନେଇବି? ମୁଁ ତ ଏକା ବି ପାରୁନି। ବାହାରେ ଏତେ ସୁନ୍ଦର ପାଗ ହେଇଛି। ଆଗକୁ ତ ରଜ, ସାବିତ୍ରୀ ସବୁ ଆସୁଛି। ମୋର ତ ଏମିତି ଭାଗ୍ୟ ବି ନାହିଁ କି ମୁଁ ଏସବୁ ପର୍ବ ପାଳନ କରିପାରିବି କି ବାହାରୁ କିଛି ଯାଇ କିଛି ଗୋଟେ କିଣାକିଣି କରିପାରିବି। ଆପଣ ଦେଖିକି ତ ଜାଣିପାରୁଥିବେ ମୋ ସିଚୁଏସନ୍। ମୁଁ ଧୀରେ ଧୀରେ ଏତେ ୱିକ୍ ଦେଖାଗଲିଣି ନା, ମାନେ ମୁଁ ନିଜକୁ ବି ଚିହ୍ନି ପାରୁନି। ମୋ ନିଜକୁ ମୋତେ ଦେଖିଲେ ମୋ ଦୁଃଖ ଲାଗୁଛି। ବାହାରେ ଆଜି ପାଗ ବହୁତ ଭଲ ହେଇଛି। ଖରା ହେଲା ଜଷ୍ଟ ଏବେ ଟିକେ। ତ ତାଙ୍କୁ କହି କହି ସେ ଭିଡ଼ିଓ କରୁନାହାନ୍ତି। ମୁଁ ଜଣେ ଏକା କେତେ, ମୋତେ ବି ଇଣ୍ଟରେଷ୍ଟ ହେଉନି କରିବା ପାଇଁ। ତାପରେ ଯେତିକି ଭିଡ଼ିଓ ବି ଦେଲିଣି, ଏପର୍ଯ୍ୟନ୍ତ କିଛି ବି ଭ୍ୟୁ ଆସିନି। ମୁଁ ବି ପୁରା ହାରାସମେଣ୍ଟ ହେଇଗଲିଣି, କାହିଁକିନା ଏତେଟା ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି କିଛି ବି ଇମ୍ପ୍ରୁଭମେଣ୍ଟ ନାହିଁ। କେତେ ଡିମୋଟିଭେଟ୍ ଲାଗୁଥିବ ଆପଣମାନେ ନିଜେ ଭାବନ୍ତୁ। କେହି ବି ସପୋର୍ଟ କରୁନାହାନ୍ତି। ମୋ କଣ୍ଡିସନ୍ ଯେମିତି ସେମିତି। ମୁଁ ନିଜେ ଦେଖୁଛି, ଓଡ଼ିଶାରେ ଏତେ ସାରା ଲୋକ ୟୁଟ୍ୟୁବରେ ଆସିଲେଣି, କ୍ୟାରିୟର କଲେଣି। ବାହାରେ ଇଲେକ୍ସନ୍ ପାଇଁ ପ୍ରଚାର। ତ ଗ୍ୟାସ୍ ସେମିତି ସକାଳୁ ଉଠିଲା ବେଳକୁ ଗ୍ୟାସ୍ଟା ସେମିତି ଲିକ୍ ହେଉଥିଲା, କିନ୍ତୁ ପେଟକୁ ତ ଦାନା ଦେବା ପାଇଁ ପଡ଼ିବ। ବହୁତ ରିସ୍କରେ ସେମିତି ରୋଷେଇ ହେଉଛି ଗ୍ୟାସ୍ରେ। ଏମିତି ପାଖରେ ଟଙ୍କାଟିଏ ବି ନାହିଁ କି ଯାଇ ଗ୍ୟାସ୍ ଟିକେ ଦୋକାନରେ ଦେଖି ସଜାଡ଼ି ପାରିବୁ, କାହିଁକିନା ଯେତିକି ଗ୍ୟାସ୍ ଥିଲା, ଛୋଟ ଟାଙ୍କି, 5 ଲିଟର ଟାଙ୍କି, ସବୁ ସରିଗଲାଣି, ଗ୍ୟାସ୍ ଉଡ଼ିଗଲାଣି ସବୁ। ହଁ, ମୁଁ ପୁରା ହାରାସମେଣ୍ଟ ଲାଇଫ୍। ମୋତେ ତ ବଞ୍ଚିବା ପାଇଁ ବିଲକୁଲ ବି ଇଚ୍ଛା ନାହିଁ। କେହି ବି ଟିକେ ସାହାଯ୍ୟ ବି କରୁନାହାନ୍ତି। ସାହାଯ୍ୟ ମତଲବ ୟୁଟ୍ୟୁବରେ ବି ଯେତିକିଟା ଭିଡ଼ିଓ ଦେଲେଣି, କିଛି ବି ଭ୍ୟୁ ନାହିଁ। ମୋ ପରିସ୍ଥିତି ଆଜି ୱର୍ଷ୍ଟ ଅଛି ବୋଲିକି ମୁଁ ଏମିତି ଦେଖାଉଛି, ନହେଲେ କେହି ଚାହିଁବେନି କି ଏମିତି କଣ୍ଡିସନ୍ ଦେଖେଇ ଭିଡ଼ିଓ କରିବା ପାଇଁ। ଆଉ ଯେଉଁଟା ସତ ସେଇଟା ହିଁ ଦେଖେଇବି ନା ମିଛଟା ଦେଖେଇବି କି ମୁଁ ଭଲରେ ଅଛି ବୋଲି? ବାକି ଲୋକଙ୍କର ଯାହା ଇଏ ମୋ ପ୍ରତି ଥିବ। ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ, ପ୍ଲିଜ୍ ଟିକେ ମୋ ଚ୍ୟାନେଲକୁ ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ପ୍ରଥମେ, ଯଦି ନ ଭଲ ଲାଗିଲା ଦେଖିବେନି। ମୁଁ ସେମିତି ବି କିଛି ମୋ ପାଖେ ନାହିଁ ଦେଖିବା ପାଇଁ, ବାସ୍ କଷ୍ଟଟା ମୋ ପାଖେ ବହୁତ ଦେଖିବା, ମାନେ ଅଧିକ ବହୁତ କଷ୍ଟଟା। କିନ୍ତୁ କିଛି ଜଣ ଆପଣମାନେ ମୋତେ ସାହାଯ୍ୟ ମୋଟିଭେଟ୍ କଲେ ଯାଇକି ଭିଡ଼ିଓ ଦେଖିଲେ ମୋତେ ଇଚ୍ଛା ହେବ କିଛି କରିବା ପାଇଁ।
ଦେଖିପାରୁଥିବେ, ଛୋଟ ଟାଙ୍କିଟା ଏଠି ବସିଛି, ସେଇଟା ତ କାଲି ଏମିତି ଏବେ ବି ଲିକ୍ ହେଉଛି। କ'ଣ କହୁନ ତମେ? ଏପଟେ ଆସୁନ। କ'ଣ କହିବ?
ଗ୍ୟାସ୍ ନାହିଁ, ମୁଁ ସେଥିପାଇଁ ମାନେ ଦିନ ଖାଇବା ଆଉ ସମ୍ମୁଖୀନ ଖାଇବା ଦେଉଛି, ଦେଖିବା କେତେ ହେଉଛି।
ଦେଖୁଥିବେ ସେ କେତେ ଜୋରରେ ଥରୁଛନ୍ତି। ମୁଁ ବି କିଛି କରିପାରୁନି, ମୁଁ କ'ଣ କରିବି? ଏତେ ଜୋରରେ ଥରୁଛନ୍ତି, ଟେନସନ୍ ନେଇକି ଚିନ୍ତା ଚିନ୍ତା ବହୁତ, ଆଉ ମୁଁ କିଛି କରି ବି ପାରୁନି ତାଙ୍କ ପାଇଁ। ମୋତେ ବହୁତ ହାରାସମେଣ୍ଟ ଲାଗୁଛି। ବଞ୍ଚିବା ପାଇଁ ବି ଇଚ୍ଛା ମରିଗଲାଣି। ଆପଣମାନେ ନିଜେ ଭାବନ୍ତୁ, ଯଦି ଆପଣମାନଙ୍କ ଘରେ କିଏ କି ଆପଣ ନିଜ ସ୍ୱାମୀ ଯଦି ଏତେ ଦେହ ଖରାପରେ ସଫର ହେଉଥିବେ, ଆପଣଙ୍କୁ କେମିତି ଲାଗିବ? କେଉଁଠୁ ଏତେ ପଇସା ଆସିବ ଯେ ମୁଁ ତାଙ୍କୁ ଭଲ କରିପାରିବି କି ଦେଖେଇ ପାରିବି? କେଉଁଠୁ ଏତେ ମୁଁ ଆଣିବି? ତ ଲୋକମାନଙ୍କୁ ନା, ଯାହାର ଅଧିକରୁ ଅଧିକ ଜିନିଷ ଥିବ ନା, ଲୋକଙ୍କୁ ତାଙ୍କୁ ଦେଖିବାକୁ ଭଲ ଲାଗିବ। ଯାହାର କିଛି ନଥିବ, ଲୋକଙ୍କୁ ତାଙ୍କୁ ଦେଖିବାକୁ ଭଲ ଲାଗିବନି। ଏତେ କଷ୍ଟ ଭିତରେ ଆପଣମାନେ ନିଜେ ଭାବନ୍ତୁ, ଭିଡ଼ିଓ କରିବାକୁ ଇଚ୍ଛା ହେଉଥିବ କି? ତଥାପି ମୁଁ ଟିକେ ଆଶା ରଖିକି ଭିଡ଼ିଓ କରୁଛି କି ଆଜି ନହେଲେ କାଲି ଯଦି ମୋ ପରିସ୍ଥିତିଟା ଭଲ ହେଇପାରେ। ମୁଁ ଜାଣିଛି ଏ ଭିଡ଼ିଓ ମୋ ନିଜ ଘର ଲୋକ ଦେଖିଲେ କ'ଣ ରିଆକ୍ସନ୍ ଥିବ, କାହିଁକିନା ମୋ ନିଜ ଘର ଲୋକଙ୍କର ସେମାନଙ୍କ ପରିସ୍ଥିତି ଟିକେ ମାନେ ଅଲଗା। ସେ କେବେ ଚାହିଁବେନି, କେଉଁ ଘର ଲୋକ ଚାହିଁବେନି ମୋ ଝିଅ ଏମିତି ଭିଡ଼ିଓ କରୁ ଯେମିତି ସେ କଷ୍ଟରେ ଅଛି। ଆଉ ଆଜି ମୋ କଷ୍ଟଟା ଚାଲିଛି, ନହେଲେ ମୁଁ ମୋର ବହୁତ ସଉକ, ସତ କଥା, ମୋର ବହୁତ ସଉକ, କିନ୍ତୁ ମୋର ଆଜି କଷ୍ଟଟା ଚାଲିଛି ବୋଲି ମୁଁ ଏସବୁ ଦେଖାଉଛି। ଭଗବାନଙ୍କ ଭରସାରେ ସବୁ କିଛି କରୁଛି, ବାକି ସେ ଯାହା ମୋ ପାଇଁ ଡିସାଇଡ଼୍ କରିବେ। ରହୁଛି, ଜୟ ଜଗନ୍ନାଥ।